ମାଲକାନଗିରିରେ ଲଗାଣ ବର୍ଷା ଜାରି। ପୋଟେରୁ କାଙ୍କରକୁଣ୍ଡା MV 90 ନଦୀରେ ଜଳସ୍ତର ବୃଦ୍ଧି। 326 ନମ୍ବର ଏନ୍ଏଚ୍ରେ କାଲିମେଳାରୁ ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ଯାଏଁ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ରାଜ୍ୟରେ ଅଗଷ୍ଟରେ ଉଗ୍ରରୂପ ଦେଖାଉଛି କରୋନା। ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ି ଅନ୍ୟ ଜିଲ୍ଲାରେ ବି ପଜିଟିଭ୍ ସଂଖ୍ୟା 100 ଉପରେ ରହୁଥିବାରୁ ଚିନ୍ତା। ସେପଟେ ଆସନ୍ତାକାଲିଠାରୁ 41 ଘଣ୍ଟା ନବରଙ୍ଗପୁର ସଟ୍ଡାଉନ୍। ଆଜି ରାଜସ୍ଥାନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଅନାସ୍ଥା ପ୍ରସ୍ତାବ ଆଣିବାକୁ ବିଜେପିର ଘୋଷଣା ପରେ ସରକାରଙ୍କ କାଉଣ୍ଟର ରଣନୀତି। ଆସ୍ଥା ଭୋଟ ଲୋଡ଼ିବେ ଗେହଲଟ ସରକାର, ହ୍ୱିପ୍ ଜାରି କଲା ବିଏସ୍ପି। ହିଂସା ପରେ ବେଙ୍ଗାଲୁରୁରେ ଫେରୁଛି ସ୍ୱାଭାବିକ ସ୍ଥିତି। ସ୍କାନରରେ ଏସ୍ଡିପିଆଇ ନାମକ ସଂସ୍ଥା। ଏହି ସଂସ୍ଥା ହିଂସାକୁ ଉସ୍କାଇଥିବା ଅଭିଯୋଗ, ବ୍ୟାନ୍ କରିବାକୁ ଦାବି କଲା ବିଜେପି। ଧୀରେ ଧୀରେ ଭୁଶୁଡୁଛି ଲାଲ ଦୁର୍ଗ। ଛତିଶଗଡ଼ ଦାନ୍ତେୱାଡ଼ାରେ ଆତ୍ମସମର୍ପଣ କଲେ 16 ନକ୍ସଲ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିଷ୍ପତ୍ତି। ଆତ୍ମନିର୍ଭରଶୀଳ ହେବାକୁ ସମସ୍ତଙ୍କୁ ଦିଆଯିବ ତାଲିମ। ଆସନ୍ତାକାଲି ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ପ୍ୟାରେଡ୍। କୋଭିଡ ପାଇଁ ନିରାଡମ୍ବର ଭାବରେ ହେବ ପାଳନ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏବଂ ଛୋଟ ବୟସରେ ବଡ଼ କାମ। ଇଂରାଜୀରେ ରାମାୟଣ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ବ୍ରହ୍ମପୁର ଇଶିତା ଆଚାରୀ। 58 ପୃଷ୍ଠାର ରାମାୟଣ 22 ଦିନରେ ସମ୍ପୂର୍ଣ୍ଣ।